Morning, welcome to my YouTube channel. My YouTube channel name is Sneha Shraddha YouTube channel. ଆଜି ଦିନ ଯାକ ମୋର କେମିତି କଟିଲା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି କ'ଣ କ'ଣ ସବୁ ମୁଁ କଲି, କୁଆଡ଼େ ଗଲି, କ'ଣ ଆଣିଲି, ସେ ବିଷୟରେ ସବୁ ଦେଖିବା। ଆଉ ସ୍ନେହା ଶ୍ରଦ୍ଧା କେମିତି ଘର ଦ୍ୱାର ସବୁ ଅସନା କରୁଛନ୍ତି ତାକୁ ବି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ। ମମି, ଏ ମାମା, କ'ଣ ଖାଉଛୁ ଲୋ? ସ୍ନେହା, ତୁ ମାମା କ'ଣ ଖାଉଛୁ? ଶ୍ରଦ୍ଧା, ତମେ କ'ଣ ଖାଉଛ ମାମା? ହେଁ, କ'ଣ ଖାଉଛ? ଆଖୁ। କ'ଣ ଆଖୁ କିଏ ଦେଲା? ଆଖୁ କିଏ ଦେଲା ମାମୁଁ? ଏ ମାମା, ଆଖୁ କିଏ ଦେଲା ମାମୁଁ? କୁ ଆଉ ସେ ପାଟିରୁ ବାହାର କରିନି କଥା ହେଇ କ'ଣ? ଏଇଟା କ'ଣ ହେଲା କହିଲ? ଫାଷ୍ଟ ଏଟା ମୁଁ ତେଲ ଟିକେ ନ ଦେଇକି କରିଦେଲି, ଏଇଟା ପୁରା ଏମିତି ହେଇଯାଇଛି। ଆଜି ଚକୁଳିକି ମଟର ତରକାରୀ। ମାନେ କ'ଣ ହେଲା କି ମୋର ଧ୍ୟାନ ନାହିଁ, ମୁଁ ପ୍ରଥମ ପିଠାଟାକୁ ଦେଇଛି କରି ଗଲା। ଆଜି ମୋ ପିଠା ପାମ୍ପଡ଼ ହେଇ, ଆଜି ପାମ୍ପଡ଼ ପିଠା ଖାଇବା। ଝିଅକୁ ଦେଇଦେଲ କି ଖାଇବା ପାଇଁ? ଆଜି ସ୍ନେହା ପୋଡ଼ା ପିଠା ଖାଇଲା। ବସେଇ ଦିଅ, ଏଥର ତେଲ ଦେଇକି କଲେ ସେ ଭଲ ହେଇଯିବ। ରୁହ ରୁହ ରୁହ, ଭଲସେ ତେଲ ଟିକେ ଦେଲ। ଜାଳଟା ଟିକେ କମେଇ ଦିଅ। ଆମର ମିଷ୍ଟର ଚକୁଳି ବନଉଛନ୍ତି। ତମକୁ ଆସିଛି କି ଚକୁଳି ବନେଇ? ହୁଁ, କହିଲେ ହେଁ। ତମେ ସେ ଗଜା ମୁଗ ବୁଟ ଖାଇସାରିଲଣି କି ନାହିଁ?
ଖାଇବି ରୁହ, ମୋ କାମ ସରୁ ଆଗ।
ଟିକେ ବେଶୀ ପତଳା କରନି, ଫାଷ୍ଟରେ ଟିକେ ମୋଟା କରିଦିଅ, ତାପରେ ତେଲ ଭିଡ଼ି ନେଲାଠୁ ପଲମଟା ପତଳା କରିବ। ପତଳା କରନି, ତେଲ ଟାଣିନି ନା ଆଡ଼ୁ ଉଠିବନି ସେ।
ଯଦି ଉଠିଲା?
କଣ ହେଲା? ଦି ଜଣଙ୍କ ବସିକି ମାଡ଼ ହଉଛ, ଖାଉଛ ପୁଣି ମାଡ଼। ତାକୁ ଦେ ମାମା, ସ୍ନେହା ଝିଅ ଖଣ୍ଡେ ଦେ। ହଁ, ସେ ମୁଗ ମୁଗି ଖା। ହଁ, କଣ?
ମୁଁ ଆଜି ବେଶୀ ଦୌଡ଼ି ପାରିଲିନି।
ବହୁତ ଟେଷ୍ଟି ଲାଗୁଛି।
ମୋର ଆଜି କଣ ଦମ ବାହାରିଲାନି।
ତ ସାଙ୍ଗମାନେ ଦେଖନ୍ତୁ, ସେତେବେଳେ ତ ଚକୁଳି ଉଠୁନଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା ବଢ଼ିଆ ସେ ଉଠିବ। କେତେ ସୁନ୍ଦର ପୁରା ଉଠି ଯାଉଛି। ସେତେବେଳେ ମୁଁ ବିନା ତେଲରେ, ମୋର ମନେ ନାହିଁ, ଫାଷ୍ଟ ଏଟା ବସେଇ ଦେଇଥିଲି, ସେଥିପାଇଁ। ମୋର ତରକାରୀ ବି ଏଠି ରେଡ଼ି ହେଇସାରିଲାନି, ତରକାରୀ କରିସାରିଲେନି। ଖାଲି ଏଇଟା ଘୁଗୁନି ତରକାରୀ। ତରକାରୀ ମୋର ହେଇସାରିଲାନି, ଖାଲି ଚକୁଳି ବନେଇଛି। ଆଉ 4-5ଟା ବନେଇଦେଲେ ଯିବା ଗାଧେଇବାକୁ। ରୁହ ମାମା, ୟାକୁ ଦେଖ କେତେ ବଦମାସ। ସେଇଟା କ'ଣ କରିବ ତମେ? ହେଁ, କ'ଣ କରିବୁ ମାମା ତୁ? ଦେଖ ଦେଖ, ଗୋଡ଼ରେ ପଡ଼ିଲେ କ'ଣ। ଏ ଛୁଆକୁ ପାରିଲିନି ମୁଁ, ଲାଷ୍ଟରେ ପେଲି ପେଲି ନେଲା। ଏତେ ବଦମାସ ହେଉଛି, ଖାଇ ପିଇକି ଏତେ ଅସନା କରିଛନ୍ତି। ୟାକୁ ଯାଉଛି ପୋଛିବି, ତାପରେ ଗାଧେଇ ଯିବି। ଗାଧେଇକି ଆସିଲେ ପୁଣି ଠାକୁର ପୂଜା କରାହେବ। କେତେ କାମ, ପୁଣି ଦ୍ୱିପହର ରୋଷେଇ, ଡେଲି ସେଇ ରୁଟିନ୍ ତ ଚାଲିଛି ମୋର। ସନ୍ଧ୍ୟାବେଳକୁ ଭାବିଛି ଟିକେ ମାର୍କେଟ ଯିବି, ଏମାନଙ୍କ ଯୋଗୁଁ ହୋଲି ଆଣିବା ପାଇଁ। ଏମାନେ ହୋଲି ପିଚିକାରି ପିଚିକାରି ହେଇକିନା ଆଉ ରଖେଇ ଦେଉନାହାନ୍ତି ମୋତେ। ତାକୁ ଦେଖ ସେ କ'ଣ କଲାଣି, ସବୁ ସ୍ନେହା ତାକୁ ଶିଖଉଛି। ହୁଁ, ତୁ ସବୁ ବର୍ଷ ତୋର ଗୋଟେ ନୂଆ ନୂଆ ପିଚିକାରି ଦରକାର। ଆଉ ନା ଆଉ କ'ଣ, ସବୁ ବର୍ଷ ତାର ଗୋଟେ ଗୋଟେ ପିଚକାରି ଦରକାର।
ମୁଁ ଏଇଭଳି ବାଇଗଣ ଡେଣ୍ଠିରେ ତେଲ ଦେଇଦିଏ, କାହିଁକିନା ଏଇଟା ବେଶୀ ତେଲ ଲାଗେନି। ନହେଲେ ପିଠା ଏଜାରେ ଟିକେ ଢାଳିକିନା ଚାରିପଟେ ଦେଇଦିଏ। ଚାଲେ ଚାଲେ ଯିବା ଚା। ବାବା ଗଲେଣି, ଚାଲ ଚାଲ ଚାଲ, ଆସ। ହଁ, ଚାଲ ଚା।
ଝିଅ ଦେଖିଲୁ କୁଆଡ଼େ ଆସିଲ ମାମା?
କୁଆଡ଼େ ଆସିଛୁ?
ଭଲ ଲାଗେନି।
ନାଇଁ ନାଇଁ, ପ୍ଲେନ୍ର ଦିଅ ଆମ ପାଇଁ। ଏଗୁଡ଼ା କ'ଣ ଆମେ ପିନ୍ଧିବୁ? ନାଇଁ ନାଇଁ, ପ୍ଲେନ୍।
ଏଗୁଡ଼ା ଆମର କ'ଣ କି ସାରେ, ଏଗୁଡ଼ା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଯୋଗୁଁ ଆମେ ଛାଡ଼ୁଛୁ ଏଗୁଡ଼ା। ଆପଣଙ୍କ ଦୋକାନ ନାଁ ବି ଛାଡ଼ି ଦେଉଛୁ। ହେଲା, ଠିକ୍ ଅଛି ତ? ଆପଣଙ୍କ ଦୋକାନ ନାଁ କ'ଣ? ହଁ, ଟିକୁ ଫେନ୍ସି, ପଦମପୁର ରାସ୍ତା ବାଁ ପଟେ।
ନାଇଁ।
ଟିକେ ସାଇଡ଼୍ ହେଇଯାଅ ତମେ କାଜଲ, ଲୋକ ଆସୁଛନ୍ତି।
ହଁ, ପଡ଼ିଗଲା। ଏଇଠି ଠିଆ ହୁଅନି।
ମୁଁ ଜାଣିଥିଲି ଏଇଭଳିଆ କରିବ ବୋଲି। ଏଇଟା କ'ଣଟା କିରେ?
ବରଫ।
ଏଇଟା ବର୍ତ୍ତମାନ ବର ପ୍ଲସ୍। ଏଇଟା କ'ଣ ଗୋଟେ ଫ୍ରି ଅଛି। କେତେ ଟଙ୍କା ଏଇଟା ଆଜ୍ଞା? ଆଲୋଭେରା ଗୋଟେ ଜେଲ୍ ଅଛି।
ହଁ, ଆଉ କ'ଣ?
ଭ୍ୟାସଲିନ୍ ଗୋଟେ ନେଲ। ଆଉ ଲାକ୍ମିର କାଜଲ ନବ।
ଏଇଟା
ସେଦିନ ତ କହିଲେ ଆଣିଲେନି କଣ ପାଇଁ ସେଦିନ?
କେତେ
କିରେ କେତେଟା?
ଏ ରେଟ୍ କେତେ ଅଛି ଭାଇ? 80 କହୁଛନ୍ତି।
80। ଏଇଟା ବଢ଼ିଆ ହେଇଛି ରେ।
ଆଉ
ଏଇଟା ବଢ଼ିଆ ହେଇଛି ନା?
ଏଇଟା କେତେ? ୟା ରେଟ୍ କେତେ?
ପଚାରିଲ ଏଇଟା କେତେ ଭାଇ ଏ ମାସ୍କଟା?
10 ଟଙ୍କା, 20 ଟଙ୍କା, ସବୁ 10 20।
ଫଗୁ କ'ଣ ନେବା କଥା ନେଇଯା। ସେ ତାଙ୍କର ଆସିଲେ ନେବେ, ତମେ ଯେତିକି ଫଗୁ ନେବା କଥା ନେଇଯା। ଏଟା ତ ଅବିର ଥିଲା ରେ, ଏଇଟା ମୁରୁଜ ଗୁଡ଼ାକ।
ଶ୍ରଦ୍ଧା ଯୋଗୁ ଗୋଟେ ଏଇଭଳିଆ ମାସ୍କ ନେଇଛ ଦି ଜଣ ଯାକ। ସେଟା ନେବା ଦରକାର, ଏଇଭଳିଆ ମାସ୍କ ନେଇଛ ଦିଟା। ପିଙ୍କ କଲର ଗୋଟେ ଟିକେ କରିଦେଲେ।
ଏଥର ବଢ଼ିଆ ବଢ଼ିଆ ମାସ୍କ ଆସିଛି। ଏଇଟା ଗୋଟେ ମାସ୍କ ଦେଖ, କେତେ ସୁନ୍ଦର ମାସ୍କଟା ହେଇଛି।
ହଁ।
ଏଇଟା ଦେଖ, ଏଇଟା
ହଁ, ଏଇଟା।
ନା କେତେ ସୁନ୍ଦର ମାସ୍କ ଆସିଛି।
ହୁଁ।
ଏଇଟା ଯାହା ନେବା କଥା ନେଇଯା। ହଁ,
କାଲି ଶ୍ରଦ୍ଧାକୁ ସ୍ନେହାକୁ ଧରିକି ଆସିବ।
ଆଚ୍ଛା, ଫଗୁଟା ଖାଲି ନେଇଯାଅ। ଆଉ ବାକି ଆଉ ସେ ଆସିଲେ,
ଏଇ ଫଗୁଟା ଖାଲି ନେଇଛି, ଖାଲି ଫଗୁ। ସିଏ ସେଠୁ ପସନ୍ଦ କରିବ ନ କରିବ ସେଠୁ
ହଁ,
ଏଇଟା କେତେ? ଏଇଟା କେତେ ଭାଇ? ନେଲେ ଏଇଭଳିଆ ଗୋଟେ ନବ ନହେଲେ।
ସେ ଆସିଲେ ନେବେ ତାଙ୍କ ଇଚ୍ଛାରେ।
ହଁ, ଚାଲ ଚାଲ, ଆମେ ଯିବା।
ଫଗୁ ନେଲା ତ? ଏପଟେ ଧରିକି ଯିବା କାଜଲ, ଏପଟେ ଧରିକି ଯିବା। ସେଇଠି ଥାଅ, ସେଇଠି ଥାଅ।
ଯାଇଥିଲୁ ମାର୍କେଟରୁ, ମୁଁ ସ୍ନେହା ପାଇଁ ପିଚକାରୀ କିଛି ବି ଆଣିନି, ହୋଲି ବି କିଛି ଆଣିନି। ଆଉ ହୋଲି ମାନେ ସେ ଫଗୁରେ ଟିକେ ଫଗୁ ଖେଳିବ, ଆଉ ପିଚକାରୀ ଟିକେ ତା ପାଇଁ ଆଣିବି, ନହେଲେ ସେ କାନ୍ଦି କାନ୍ଦି ପୁରା ଗଡ଼ିଯିବ। ଆଣିଥାନ୍ତି ତା ପାଇଁ ପିଚକାରୀ, କିନ୍ତୁ ସେ ପସନ୍ଦ କରିବ ନ କରିବ, ସେଠୁ କହିବ ମୋତେ ଏଟା କାହିଁକି ଆଣିଲ, ହେଟା କାହିଁକି ଆଣିଲ। ସେଥିପାଇଁ ମୁଁ ଗଲି ଆଜି ଟିକେ ଦେଖି ଦୁଖାଇ ବୁଲି ବୁଲାକିନା ଆସିଲି। ଆଉ ସେଠି ଦୋଳ ପୂର୍ଣ୍ଣିମା ସେକାଶେ ପୂଜା ବି ଚାଲିଥିଲା, ସେଠି ବି ଟିକେ ବୁଲିକି ଆସିଲି। ଭଗବାନଙ୍କୁ ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା। କାଲି ସ୍ନେହା ଯିବ, ତା ମାମୁଁ ଆସିଛି ନା, ତା ମାମୁଁ ସାଙ୍ଗରେ ସେ ଯିବ। କାଲି ଯାଇକି ସେ ତା ଖୁସିରେ ତାକୁ ଯେଉଁଟା ଭଲ ଲାଗିବ ସେ ସେଇଟା ହିଁ ଧରିକିନା ଆସିବ। ତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି, ଆଉ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।